ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ କୋଉଭଳି ଭାବରେ କରୋନା ତାର କାୟା ବିସ୍ତାର କରି ଚାଲିଛି, ଯାହାଫଳରେ ପାଠପଢ଼ାରେ ମଧ୍ୟ ବହୁତ କିଛି କ୍ଷତି ଘଟୁଛି। ଆଉ ଏହାକୁ ଲକ୍ଷ୍ୟ କରି ଏବେ ଅନଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହେବା ସହିତ ବହୁତ ଜୋରଦାରରେ ମଧ୍ୟ ଚାଲୁଛି। ତେବେ ଅନଲାଇନ୍ ପାଠ ପଢ଼ିବା ପାଇଁ ସମସ୍ତଙ୍କ ପାଖରେ ଉପଯୁକ୍ତ ମୋବାଇଲ ନଥିବାରୁ ସରକାରଙ୍କ ବଡ଼ ପଦକ୍ଷେପ, ଯାହାକି ନବମ ଏବଂ ଦଶମ ଶ୍ରେଣୀର ପ୍ରାର୍ଥୀ ପିଲାମାନଙ୍କୁ ମାଗଣାରେ ମୋବାଇଲ ଫୋନ୍ ମିଳିବାକୁ ଯାଉଛି। ତେବେ କ'ଣ ରହିଛି ଅପଡ଼େଟ୍, ଆମେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ କି ଅନଲାଇନ୍ରେ ପାଠ ପଢ଼ିବା ପାଇଁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍, ମାଗଣାରେ ଫୋନ୍ ଯୋଗାଇବେ ରାଜ୍ୟ ସରକାର। ଅନଲାଇନ୍ରେ ପାଠ ପଢ଼ିବା ସକାଶେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି। ଏହାକୁ ଯେ ହାଇସ୍କୁଲ ଛାତ୍ରୀମାନଙ୍କୁ ବାଣ୍ଟିବେ, ଏହାଦ୍ୱାରା ସେମାନଙ୍କ ପାଇଁ ଅନଲାଇନ୍ରେ ପାଠ ପଢ଼ିବା ସହଜ ସାଧ୍ୟ ହେବ। ସେହିପରି ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନଙ୍କ ପିଲାମାନଙ୍କୁ ଘରୋଇ ପ୍ରକାଶକମାନଙ୍କ ଦ୍ୱାରା ପ୍ରକାଶିତ ବହି କିଣିବାକୁ ବାଧ୍ୟ କରନ୍ତୁ ନାହିଁ, ଯାହାକି ଏବେ ଏହି ଯୋଜନା ପଞ୍ଜାବ ସରକାର ଲାଗୁ କରିଛନ୍ତି। ଆଉ ଏମିତି କିଛି ସୂଚନା ଆସୁଛି, ବହୁତ ଜଲ୍ଦି ଅଲଗା ଷ୍ଟେଟ୍ ମାନଙ୍କରେ ମଧ୍ୟ ମୋବାଇଲ ଫୋନ୍ ବି ବାଣ୍ଟିବାର ସୁବିଧା ହୋଇପାରେ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ଆମ ଓଡ଼ିଶାର ବି ଏମିତି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋବାଇଲ ଗୋଟେ ଗୋଟେ ମିଳିବା ଦରକାର କି ହଁ କି ନାହିଁ? ତେବେ ଏଇ କିଛି ଅପଡ଼େଟ୍ ଯାହାକି ପଞ୍ଜାବ ସରକାର ଲାଗୁ କରିଛନ୍ତି, ବହୁତ ଜଲ୍ଦି ସେଠାକାର ପିଲାମାନଙ୍କୁ ମୋବାଇଲ ଫୋନ୍ ମିଳିବାକୁ ଯାଉଛି।